କିଏ କହେ ମୁଁ ଖୁସିରେ ଅଛି, କିଏ କହେ ମୁଁ ଖୁସିରେ ଅଛି, କିଏ କହେ ମୁଁ ବହୁତ ଦୁଃଖରେ ଅଛି। ସେଥିରେ କିଛି ମିଛ ବି ଥାଇପାରେ, କିଛି ସତ ବି ଥାଇପାରେ। କିଏ କିଏ ନିଜ କଥାକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହାନ୍ତିନି, ସେଥିପାଇଁ ମଧ୍ୟ ସବୁବେଳେ ତାଙ୍କ ମୁଖରେ ହସ ରହିଥାଏ, କିନ୍ତୁ ସେ ସବୁବେଳେ ନିଜ ଦୁଃଖକୁ ଛାତି ଭିତରେ ଲୁଚାଇ ରଖନ୍ତି, କହିପାରନ୍ତି ନାହିଁ। କାହିଁକି ନା ସମାଜକୁ ସେ ବିଶ୍ୱାସ କରନ୍ତି ନାହିଁ। ହୁଏତ ସମାଜ କେତେବେଳେ ନା କେତେବେଳେ କଟା ଘାରେ ଚୂନ ଲଗାଇଦେବ, ଦଗା ଦେଇଦେବ। ହଁ ବନ୍ଧୁଗଣ, କୁହାଯାଏ ସବୁବେଳେ ନିଜର କଥାକୁ ଅନ୍ୟମାନଙ୍କ ଆଗରେ ଜମା ବି ସେୟାର କରନ୍ତୁ ନାହିଁ। କିନ୍ତୁ ଏମିତି କିଛି ବନ୍ଧୁ ଥାଆନ୍ତି ଯେଉଁମାନଙ୍କୁ ଈଶ୍ୱର ସମ ବିଶ୍ୱାସ କରାଯାଏ, ଆଉ ସେମାନଙ୍କ ପାଖରେ ନିଜର କଥା କହିଦେଲେ ଦୁଃଖ ଲାଘବ ମଧ୍ୟ ହୋଇଯାଏ। ଏହା ପ୍ରତ୍ୟେକ ଜାଣିଥାନ୍ତି, କିଏ ବା ନ ଜାଣେ। ସେଥିପାଇଁ ତ କୁହାଯାଏ, ବନ୍ଧୁ ଦେଖି ଚାହିଁ କରିବ ଆଜ୍ଞା, ଯିଏ ଦୁଃଖରେ ସୁଖରେ ସର୍ବଦା ଆପଣଙ୍କ ସାଥିରେ ରହିଥାଏ। ସେ ବନ୍ଧୁ ଖାସ କରି ନିଜ ରକ୍ତରେ ବି ହେଇପାରନ୍ତି। ତାହେଲେ ଖୁସିରେ ରହିବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରକୃତି କ'ଣ ସମସ୍ତେ ସବୁବେଳେ ଖୁସିରେ ରହିପାରନ୍ତି? ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଖୁସିରେ ରହିବାର ଉପାୟ କ'ଣ, ଖୁସିରେ ରହିବାର ଆପଣ ଚାହୁଁଛନ୍ତି କି? ଆଜି ଆପଣମାନଙ୍କ ପାଖରେ ମୁଁ ମଧ୍ୟ ଉପସ୍ଥାପନ କରିବି ଖୁସିରେ ରହିବାର କିଛି ଟିପ୍ସ। ଚାହୁଁଛନ୍ତି ଯଦି ନିଶ୍ଚୟ ଅନୁରୋଧ ଦେଖିବାକୁ। ଯଦି ଆପଣ ଠିକ୍ ଅଛନ୍ତି ଆଉ ଆପଣଙ୍କୁ ଭୁଲ ପ୍ରମାଣିତ କରାଯାଉଛି, ତାହେଲେ ଚୁପ୍ ରହିଯାଆନ୍ତୁ। ଆପଣଙ୍କ କର୍ମ ଆପଣଙ୍କୁ ଠିକ୍ କି ଭୁଲ ନିଶ୍ଚୟ ପ୍ରମାଣିତ କରିବ। ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ସମୟ ଲାଗିବ। ସମୟ ହିଁ ବଳବାନ। ଅପେକ୍ଷା କରନ୍ତୁ ସମୟକୁ। ଝାଳ ବୋହିବାକୁ ପଡ଼ିବ, ଦୁନିଆକୁ ଦେଖେଇବାକୁ ପଡ଼ିବ ସତରେ, ବଚନରେ ନୁହଁ, ନିଜ କର୍ମ ମାଧ୍ୟମରେ ନିଜକୁ ଠିକ୍ ପ୍ରମାଣିତ କର। ସେକେଣ୍ଡ ଟିପ୍ସ, ଆମେ ଯାହା ଚାହୁଁଛନ୍ତି ତାହା ସବୁବେଳେ ମିଳେ ନା, ସେଥିପାଇଁ ଧୈର୍ଯ୍ୟହରା ହେବାନି। ଯାହା ଆମ ପାଖେ ଅଛି ତାକୁ ନେଇ ସନ୍ତୁଷ୍ଟ ରହିବା। ଦ୍ୱିତୀୟ ଟିପ୍ସ। ତୃତୀୟ ଟିପ୍ସ, ମାତ୍ର ତିନୋଟି କହିବି। ଏମିତିରେ ପଜିଟିଭ ରହିବାକୁ ସମସ୍ତେ କହିଥାନ୍ତି, ବି ପଜିଟିଭ, କିନ୍ତୁ ସତରେ କ'ଣ ଆମେ ପଜିଟିଭ ରହିପାରନ୍ତି କି? କିନ୍ତୁ ଯିଏ ସମାଜରେ ରହୁଛି, ପରିସ୍ଥିତିକି ଫେସ୍ କରୁଛି, ସେ ଜାଣିଛି ଲାଇଫଟା କେତେ କଷ୍ଟ। ତେଣୁ ଆମେ ତ ସନ୍ନ୍ୟାସ ହେଇପାରିବାନି। କେତେବେଳେ କେମିତି ମନରେ ରାଗ ତ ଆସିବ, ଦୁଃଖ ତ ଲାଗିବ। ହଁ, ସବୁବେଳେ ଏହି ଚିନ୍ତା ଆମେ ସେତେବେଳେ ମନରେ ରଖିବା, ଆଜି ଦିନଟା ମୋର ଶେଷ ଦିନ, ଏହା ଭାବି କାମ କରିବା ଆଉ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବା। ହୁଏତ ଆମେ ଅନ୍ୟକୁ କଷ୍ଟ ଦେବାରୁ ଆଉ କିଛି ଭୁଲ କରିବାରୁ ବର୍ତ୍ତି ପାରିବା। ରହିଲି, ନମସ୍କାର।